ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ଏ ପ୍ରଶ୍ନ ସମସ୍ତଙ୍କ ମନରେ। କିନ୍ତୁ ତା ପୂର୍ବରୁ ସଂକ୍ଷେପରେ ମୁଁ ଓଡ଼ିଶାର ରାଜନୈତିକ ଇତିହାସ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। ଶେଷ 24 ବର୍ଷ ହେଲା ତ ବିଜେଡ଼ି ଶାସନ କରୁଥିଲା, କିନ୍ତୁ ତା ପୂର୍ବରୁ ମଧ୍ୟ ଆମେ ସାଧାରଣତଃ ଓଡ଼ିଶାରେ ଦେଖେ କେନ୍ଦ୍ରରେ ଗୋଟିଏ ସରକାର ଏବଂ ରାଜ୍ୟରେ ଅନ୍ୟ ସରକାର। ଅର୍ଥାତ୍ ଏଭଳି ସଂଯୋଗ ବହୁତ କମ୍ ହୋଇଛି ଓଡ଼ିଶା ପରିପ୍ରେକ୍ଷୀରେ କି କେନ୍ଦ୍ରରେ ଯେଉଁ ସରକାର ଥିବ, ରାଜ୍ୟରେ ମଧ୍ୟ ସେହି ସରକାର ଶାସନ କରୁଥିବ। ତେଣୁ ଗୋଟେ ଲମ୍ବା ସମୟ ପରେ ବା ଲମ୍ବା ଅବଧି ପରେ ଏଭଳି ସଂଯୋଗ ଓଡ଼ିଶା କ୍ଷେତ୍ରରେ ହୋଇଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଦେଖିବ ଓଡ଼ିଶା, ବିକାଶର ଧାରା ଆହୁରି ଅଗ୍ରଗତି ହେବ, କ୍ଷିପ୍ର ହେବ, ଏ ଧାରଣା ସର୍ବଦା ଆମ ମନରେ ରହି ଆସିଥିଲା। ତେଣୁ ଡବଲ ଇଞ୍ଜିନ୍ ସରକାର କ'ଣ କରୁଛି, କ'ଣ କରିପାରିବ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେବ।
ଯେଉଁ ଡବଲ ଇଞ୍ଜିନ୍ ସରକାର, ଏଇଟା ଓଡ଼ିଶା ପାଇଁ ନୂଆ ନୁହେଁ। ଆପଣଙ୍କର ପୂର୍ବରୁ କଂଗ୍ରେସ ଯେତେବେଳେ ସେଣ୍ଟରରେ ରୁଲ୍ କରୁଥିଲା, ଦୀର୍ଘ ସମୟ ଧରିକି ଏଠି କଂଗ୍ରେସର ଗଭର୍ଣ୍ଣମେଣ୍ଟ ଥିଲା ଓଡ଼ିଶାରେ ବହୁତ ବର୍ଷ ଧରିକି। ଆଉ ଯେଉଁ ବର୍ତ୍ତମାନ ତାଙ୍କର ଯେଉଁ ପ୍ରଭାରୀ ଏଠି କହୁଥିଲେ, ମୁଁ ଶୁଣିଲି, is talking absolutely nonsense, rubbish, absolutely bunkum। ଲୋକମାନେ ଦେଖିଛନ୍ତି ଏଠି ସରକାରରେ ଥାଇକି କଂଗ୍ରେସ ଦଳ କ'ଣ କରିଥିଲା। କେବଳ କଂଗ୍ରେସ ଲୋକମାନେ ପଇସା ଖାଇକି ମୋଟା ହେଲେ ଆଉ ତାଙ୍କର ପିଲାମାନେ ଯେଉଁ ସବୁ ତାଙ୍କରି ଗ୍ରୋଥ୍ ହେଲା, କିଛି ଇଣ୍ଡିଭିଜୁଆଲଙ୍କର ଗ୍ରୋଥ୍ ହେଲା, ସହର ରାଜ୍ୟର କିଛି ଗ୍ରୋଥ୍ ହେଇନଥିଲା, ସେଇଥିପାଇଁ ତାଙ୍କୁ ରିଜେକ୍ଟ କରିଦେଲେ। ତ ତେଣୁ ଏଇ ଯେଉଁ ବଡ଼ ବଡ଼ କଥା, ଏଗୁଡ଼ା ସବୁ
ସେତେବେଳର ସମୟ ପରିସ୍ଥିତି ଅଲଗା, ବର୍ତ୍ତମାନ ସମୟ ପରିସ୍ଥିତି ଅଲଗା। ବର୍ତ୍ତମାନ ସେତେବେଳର ଭୋଟରଙ୍କର ମୁଡ୍ ଅଲଗା, ବର୍ତ୍ତମାନର ଭୋଟରଙ୍କ ମୁଡ୍ ଅଲଗା। ବିଭୁ ଯୋଉ କଥା କହିଲେ ଯେ ପାଖାପାଖି 24 ବର୍ଷ ପରେ ଡବଲ ଇଞ୍ଜିନ୍ ସରକାର ଦେଖିବାକୁ ଯାଉଛି ଓଡ଼ିଶା, ଅର୍ଥାତ୍ ସେ ଦୃଷ୍ଟିରୁ ଓଡ଼ିଶାବାସୀଙ୍କର ଗୋଟେ ବଡ଼ ଏକ୍ସପେକ୍ଟେସନ ମଧ୍ୟ ରହୁଛି ଯେ କିଛି ଗୋଟେ ଘଟିବ।
ନାଇଁ, ଡେଫିନେଟଲି ଏକ୍ସପେକ୍ଟେସନ୍ ରହିବ, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଯେମିତି କଂଗ୍ରେସ ବେଳେ ଡବଲ ଇଞ୍ଜିନ୍ ସରକାର ଚାଲିଥିଲା, ଯାହା ହେଇଥିଲା, ସେଇଟା ରିପିଟେସନ୍ ନ ହଉ। I am sure ତାର ରିପିଟେସନ୍ ହେବ ନାହିଁ, କିନ୍ତୁ ଦେଖାଯାଉ କ'ଣ ହେଉଛି। ଡବଲ ଇଞ୍ଜିନ୍ ସରକାରରେ କେତେ ବେନିଫିଟ୍ ହେଉଛି ଓଡ଼ିଶା, ସେଟା ଦେଖିବାର ଅଛି।
ଅନ୍ୟପଟେ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା ଏବଂ ଆଶା ବାନ୍ଧିଥିଲା ଷଷ୍ଠ ଥର ସରକାରକୁ ଆସିବ, ତାକୁ ନଜରରେ ରଖି ଅନେକ ପ୍ରତିଶ୍ରୁତି ମଧ୍ୟ ଦଳ ଦେଇଥିଲା, ଯାହା ଲୋକଙ୍କୁ ମଧ୍ୟ କେତେ ମାତ୍ରାରେ ଛୁଇଁଥିଲା। ସେସବୁ ପ୍ରତିଶ୍ରୁତିର ବା ସେସବୁ ପ୍ରସଙ୍ଗର ଗୁରୁତ୍ୱ ଏବେ କେତେ ରଖେ ଭାରତୀୟ ଜନତା ପାର୍ଟି, ଯେତେବେଳେ ବିକାଶର କଥା କହିବ ବା ପରିକଳ୍ପନା କରିବ ଓଡ଼ିଶା ପରିପ୍ରେକ୍ଷୀରେ?
ଦେଖନ୍ତୁ, ବିଜେଡ଼ି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତିରୁ ବହୁତ ଗୁଡ଼ିଏ ଭଲ ଥିଲା ଆଉ ବହୁତ ଗୁଡ଼ିଏ ଖରାପ ବି ଥିଲା। ତେଣୁ ଆପଣଙ୍କର ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ଖରାପ ଥିଲା, ତାକୁ ଇଏ ଇମ୍ପ୍ଲିମେଣ୍ଟେସନ୍ କରିବାର କୌଣସି ଆବଶ୍ୟକତା ନାହିଁ। ବିଜେପି ଯାହା ପ୍ରତିଶ୍ରୁତି ଦେଇଛି ସେଟା ରକ୍ଷା କରିବ। ଆଉ ଆପଣଙ୍କର ଗୋଟେ ଭଲ ଆଡ଼ମିନିଷ୍ଟ୍ରେସନ୍ ଯଦି ଦେବ, ଆଉ ଲୋକମାନେ ଯେଉଁମାନେ ସବୁ ମନ୍ତ୍ରୀ ହେବେ କି ଚିଫ୍ ମିନିଷ୍ଟର ଯିଏ ହେବ, ସେମାନେ ସବୁ ଯଦି କ୍ଲିନ୍ ରହିବେ, ସେମାନେ କରପସନରେ ଲିପ୍ତ ହେବେନି, ତାହେଲେ ଓଡ଼ିଶାବାସୀ ତାଙ୍କୁ ପୁଣି ଥରେ ନୁହେଁ, ବାରମ୍ବାର ଦେଇ ଚାଲିବେ ଭୋଟ। କିନ୍ତୁ ଯଦି ଆସୁ ଆସୁ ସେମାନେ ସମସ୍ତେ ପଇସା ଖାଇବା ଆରମ୍ଭ କଲେ, ସେମାନେ ଆସୁ ଆସୁ କରପସନରେ ମାତିଗଲେ, ସେମାନେ ଆସୁ ଆସୁ ଅନ୍ୟ ସବୁ କଲେ, ତାଙ୍କରି ଯେମିତି କଂଗ୍ରେସ ଅମଳରେ ହେଉଥିଲା, ତାଙ୍କରି ବନ୍ଧୁବାନ୍ଧବ ପିଲା ଛୁଆ ସବୁ ଡେଭଲପ୍ କରିବେ, ତାହେଲେ ଲୋକମାନେ ରିଜେକ୍ଟ କରିଦେବେ।
ଯଦି ଆପଣ ଯେମିତି କହିଲେ ଯେ ଅନେକ ପ୍ରତିଶ୍ରୁତି ଭଲ ଥିଲା, ଖରାପ ଥିଲା ବିଜେଡିରେ ବୋଲି ଆପଣ କହୁଛନ୍ତି, 100 ୟୁନିଟ୍ ମାଗଣା ପ୍ରତିଶ୍ରୁତି କ'ଣ ଖରାପ? ସମସ୍ତଙ୍କୁ ବିଏସ୍କେୱାଇ କାର୍ଡ ମିଳିବା କ'ଣ ଖରାପ? ଛାତ୍ରବୃତ୍ତି ବଢ଼ିବା କ'ଣ ଖରାପ?
ବିଲକୁଲ ନଥିଲା। ବିଏସ୍କେୱାଇ, ମୁଁ ତ କହିବି, ମୋର ପର୍ସନାଲ ଓପିନିଅନ୍ ହେଉଛି ଯେ ବିଏସ୍କେୱାଇକୁ ଚାଲୁ ରଖିବା ଦରକାର। ବୋଥ୍ ଆପଣ ଦୁଇଟା ଯାକ ଅପସନ୍ ଦିଅନ୍ତୁ ଲୋକଙ୍କୁ, ସେ ଯୋଉଟା ବାଛିବେ।
ମାନେ ଆୟୁଷ୍ମାନ, ବିଏସ୍କେୱାଇ।
ଆୟୁଷ୍ମାନ ଆଉ ବିଏସ୍କେୱାଇ ଦୁଇଟା ଯାକ ଚାଲୁ। ଇନଫ୍ୟାକ୍ଟ ଆପଣଙ୍କର ଯେଉଁ କଟକକୁ ଆସିଥିଲେ ଅମିତ ଶାହ, ସେତେବେଳେ ଆପଣଙ୍କ କରସ୍ପଣ୍ଡେଣ୍ଟ ନବେଶ ବୋଧେ, ମୁଁ if I remember correctly, ତାଙ୍କୁ ଏ କଥାଟା ପଚାରିଥିଲେ। ସେ କହିଥିଲେ ନିଜେ ଯେ ବିଏସ୍କେୱାଇ ଚାଲିବ ବୋଲି ଅମିତ ଶାହ। ତ ତେଣୁ ମୋ